ନୂଆ ବର୍ଷରେ ଛାତ୍ରଛାତ୍ରୀଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସେମାନଙ୍କ ଦ୍ୱାରା ଲିଖିତ ବିଭିନ୍ନ ଭାଷାର 2,25,000 ହନୁମାନ ଚାଳିଶା ଉନ୍ମୋଚନ କରାଯାଇଛି। ଏପରି ପ୍ରୟାସ ଆସିକାସ୍ଥିତ ପ୍ରଣବ ଏଜୁକେସନ ଅନୁଷ୍ଠାନ ଦ୍ୱାରା ସମ୍ଭବ ହୋଇଛି। ପିଲାଙ୍କ ଭିତରେ ଏଭଳି ଏକ ସଂକଳ୍ପ ଭରିଦେବାର ପ୍ରତିଫଳନ ହେଉଛି ଏହି ଅସମ୍ଭବ କାର୍ଯ୍ୟ। ହନୁମାନ ଚାଳିଶା ଲେଖି ପିଲାଙ୍କ ମନରେ ଏକାଗ୍ରତା କରିବା ପାଇଁ ଏହି ପ୍ରୟାସ, ଯେଉଁ ଏକାଗ୍ରତା ବଳରେ ଛାତ୍ରଛାତ୍ରୀଙ୍କର ଆଧ୍ୟାତ୍ମିକ ଓ ବୌଦ୍ଧିକ ଶକ୍ତି ବୃଦ୍ଧି ପାଇବ। ତେଣୁ ଏହି ଅନୁଷ୍ଠାନ ଗତ 2014 ମସିହାରେ ରାଜ୍ୟର ବିଭିନ୍ନ ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ହନୁମାନ ଚାଳିଶା ଦେଖିବାକୁ ବୁଝାଇଥିଲେ। ସେହି ଉଦ୍ୟମ ଫଳରେ ଏବେ ଆଜି 2,25,000ରେ ପହଞ୍ଚିଛି। ନୂଆ ବର୍ଷରେ ଏହି ଶିକ୍ଷା ଅନୁଷ୍ଠାନ ଉନ୍ମୋଚନ କରି ନୂଆ ସନ୍ଦେଶ ଯୁବପିଢ଼ିକୁ ଦେଇଛି। ଏହି ଅନୁଷ୍ଠାନର ଏପରି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ସମ୍ପ୍ରତି ପିଲାଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ପାଇଁ ଏହି ହନୁମାନ ଚାଳିଶାର ଲେଖନ ଏକାନ୍ତ ଆବଶ୍ୟକ ରହିଛି। କାରଣ ହଜି ଯାଇଥିବା ପୂର୍ବ ପରମ୍ପରାକୁ ବର୍ତ୍ତମାନ କ୍ଷେତ୍ରରେ ଉଜ୍ଜୀବିତ କରିବା ଏବଂ ଯାହା ହିତ ଉଦ୍ଦେଶ୍ୟରେ ସାଧିତ ହେବ, ତାହାକୁ ଏହି ଅନୁଷ୍ଠାନ କରି ଦେଖାଇବା କିଛି କମ୍ କଥା ନୁହେଁ। Bureau report, news today.
मेदो लक्ष्मी मनगामिनी यस्याहिरण्यप्राकारामात्राज्वलन्ति।
ସେ ଦରି ଯାକ ତଳେ ଥିବ ତା ଅଛି ଗୋଟେ ମାଳ ଥିବ, ଗୋଟେ ମାଳ।